Hello friends, welcome to Biology Lover. ତ ଆଜି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା SSB TGTର ବାୟୋ PYQ, ଯେଉଁ ପ୍ରିଭିୟସଲି ସାର୍ 2024ରେ ୟାର ଏକ୍ଜାମ୍ ହେଇଥିଲା। ଏଣୁ ଏଠି ଆମେ ସେଇ କ୍ୱେଶ୍ଚନ୍ ହିଁ ଦେଖିବା ଯେଉଁ କ୍ୱେଶ୍ଚନ୍ରେ ଜଣେ ଷ୍ଟୁଡେଣ୍ଟ କି ଜଣେ ଏସ୍ପାଇରାଣ୍ଟ ଫସିପାରିବ। ତ ସେଇ କ୍ୱେଶ୍ଚନ୍ ହିଁ ଆମେ ଏଠି ବାୟୋଲୋଜି ପାର୍ଟରେ ଆମେ ଡିସ୍କସନ୍ କରିବା, ନା କି ସବୁ କ୍ୱେଶ୍ଚନ୍। ସବୁ କ୍ୱେଶ୍ଚନ୍ ଏମିତି ଆପଣଙ୍କୁ ଚାରିଆଡ଼େ କ୍ୱେଶ୍ଚନ୍ର ଆନ୍ସର୍ ମିଳିଯିବ। ତ ଏଠି ଆମେ ଟ୍ରିକ୍ ଏବଂ ପ୍ରବାବୁଲ୍ କ୍ୱେଶ୍ଚନ୍ ମଧ୍ୟ ଦେଖିବା, କ'ଣ କ'ଣ ଏଠି କେଉଁ ପ୍ରବାବୁଲ୍ ଓର୍ କ୍ୱେଶ୍ଚନ୍ ବନିପାରିବ। ତ which one of the not a characteristic feature of gymnosperm? ଜିମ୍ନୋସ୍ପର୍ମର characteristic feature ନୁହେଁ। ତ archegonia lack of canal cell. ହଁ, ୟାର ଆର୍ଚିଗୋନିଆ କେନାଲ ସେଲ୍ ଦେଖିବାକୁ ନିୟରଲି ଏ ଲୋୟର ଅର୍ଡରରେ ସେଟା ଦେଖିବାକୁ ମିଳେ। ତ pollen grain fall in stigma and germinate to produce pollen tube. ତ ୟାର ଏକେ ଇଏ ଏକେଟ୍ ସିଡେଡ୍ ନା ଏମିତି ସେମିତି ଫ୍ଲାୱାର ୟାର ଅଛି ଯେଉଁଠି ଷ୍ଟାଇଲ୍ ଷ୍ଟିଗ୍ମା ଓଭାରିରେ କିଏ ହେଉଛି ଡିଫରେନ୍ସିଏଟ୍ ହେଇପାରିବ, ପଲେନ୍ ଗ୍ରେନ୍ ଜର୍ମିନେଟ୍ କରି ପଲେନ୍ ଟ୍ୟୁବ୍ ଦେବ। ତ ଏଇଟା ତାର କି ହେଉଛି ଭୁଲ ହେଇଯିବ ଅପସନ୍, ଏଠି କ୍ୟାରେକ୍ଟରିଷ୍ଟିକ୍ ନୁହେଁ। ତେଣୁ ଜାଇଲେମ୍ ଭେସେଲ୍ ଏବସେଣ୍ଟ ଥାଏ। ହଁ, ଆମେ ଜାଣିଛୁ ଜାଇଲେମ୍ ଭେସେଲ୍ ଏବସେଣ୍ଟ ଥାଏ ଜିମ୍ନୋସ୍ପର୍ମରେ ଏବଂ ଫ୍ଲୋଏମ୍ରେ କମ୍ପାନିୟନ୍ ସେଲ୍ ଏବସେଣ୍ଟ ଥାଏ। ତ ଏଇ ଅପସନ୍ଟା ଠିକ୍ ହେଇଯିବ। ଏଠି ଆମେ ଏହା କନଫ୍ୟୁଜ୍ ହେଇପାରେ ଏମିତି ଆପଣ ଏଇ ଦୁଇଟା ଭିତରେ। ତେଣୁ ଏହାର କ୍ୟାରେକ୍ଟରିଷ୍ଟିକ୍ ବି ଆପଣ ପଢ଼ିଥିବେ ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ। ୟା ପରେ ଯେଉଁ କ୍ୱେଶ୍ଚନଟା ଥିଲା, ଡାଉଟଫୁଲ୍ ଥିଲା, ତ କ୍ୱେଶ୍ଚନ ନମ୍ବର 60। ତ କ୍ୱେଶ୍ଚନ ନମ୍ବର 60କୁ ଆମେ ଟିକେ ଚାଲିବା। ତେଣୁ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 60ରେ କ'ଣ କ୍ୱେଶ୍ଚନ ଦେଇଛି। ଫଟୋ ରେସ୍ପିରେସନ ଉପରେ ସାୟଦ କ୍ୱେଶ୍ଚନଟା ଥିଲା। ତ ଦେଖିବା ଆମେ କ'ଣ ରହୁଛି। Okay, which organ not involved in photorespiration? यहाँ पर ଯଦି 59 ନମ୍ବର କ୍ୱେଶ୍ଚନ ବି ଦେଖିବେ, 50, which is the first stable product joining atmospheric CO2 in PEP in CAM plant? ତ କାମ୍ ପ୍ଲାଣ୍ଟ ଆମେ ଜାଣିଛୁ ହେଉଛି ରୁବିସ୍କୋ ବଦଳରେ କ'ଣ ଆସିଲା କି ଇଏ ଅକ୍ସିଜେନ ଆକ୍ଟିଭିଟିକୁ କମାଇବା ପାଇଁ ପେପ୍ ଆସିଲା ଏବଂ ସେ ଫାଷ୍ଟ ଷ୍ଟାବଲ ପ୍ରଡକ୍ଟ କ'ଣ ଥିଲା? ଅକ୍ଜାଲୋ ଏସିଟିକ୍ ଏସିଡ୍ ଥିଲା ଫାଷ୍ଟ ଷ୍ଟାବଲ ପ୍ରଡକ୍ଟ। ତ ଅକ୍ଜାଲୋ ଏସିଟେଟ୍ ହେଇଯିବ ଆନ୍ସର। ତ ଏଟା ବି ଆପଣ ଜାଣିଥିବେ, ଏଟାରେ ଆପଣ ସେତେ କନଫ୍ୟୁଜନ ହେବେନି। କିନ୍ତୁ କନଫ୍ୟୁଜନ ହେଇଯାଇପାରନ୍ତି ଏଇଟାରେ 60ରେ ଫଟୋ ରେସ୍ପିରେସନ। ତ which cell organ not involve in photo respiration? ତ ଫଟୋ ରେସ୍ପିରେସନରେ ଆମେ ଜେନେରାଲି ଦେଖିଛୁ କ୍ଲୋରୋପ୍ଲାଷ୍ଟ ପାର୍ଟିସିପେଟ୍ କରିଥାଏ, ମାଇଟୋକଣ୍ଡ୍ରିଆ ଥାଏ ଆଉ ପେରକ୍ସିଜମ୍ ପାର୍ଟିସିପେଟ୍ କରିଥାଏ। ଗ୍ଲାଇଅକ୍ସିଜମ୍ ନଥାଏ। ଗ୍ଲାଇଅକ୍ସିଜମ୍ ଗୋଟେ ପ୍ରକାର ମଡିଫାଇଡ୍ ପେରକ୍ସିଜମ୍ ଆମେ ମାନୁଛି। ଏଇଟା ଏଥିରେ କ'ଣ ନା ସିଡ୍ ଜର୍ମିନେସନ୍ ଦ୍ୱାରା ଲିପିଡ ସିନ୍ଥେସିସ୍ କରିବାରେ, ଇଏ ସିଡ୍ ଜର୍ମିନେସନ୍ ସମୟରେ ଲିପିଡ ସିନ୍ଥେସିସ୍ରେ ଇଏ ହେଲ୍ପ କରେ ଗ୍ଲାଇଅକ୍ସିଜମ୍। ଇଏ ଗୋଟେ ମଡିଫାଇଡ୍ ପେରକ୍ସିଜମ୍, କିନ୍ତୁ ୟାର C2 ସାଇକେଲରେ କେଉଁ ରିଏକ୍ସନ୍ ନାହିଁ। C2 ସାଇକେଲରେ ଆମେ ନେକ୍ସଟ ଆପଣଙ୍କ ସ୍ଲାଇଡ୍ରେ ମୁଁ ଡିଟେଲ୍ ମଧ୍ୟ ୟା ବିଷୟରେ ଡିସ୍କସନ୍ କରିବି। ତ ଚାଲନ୍ତୁ ଦେଖିବା। ଆପଣ ଯଦି ଏଠି ଦେଖିବେ କି C2 cycle ବିଷୟରେ, ତ यहाँ पर ଦେଖନ୍ତୁ, ଇଏ ରହିଲା କ୍ଲୋରୋପ୍ଲାଷ୍ଟ, ଇଏ କ୍ଲୋରୋପ୍ଲାଷ୍ଟ, ଇଏ ରହିଲା ଆମର ପେରକ୍ସିଜମ୍, ଆଉ ରହିଲା ତଳେ ରହିଲା ମାଇଟୋକଣ୍ଡ୍ରିଆ। ତ ଆପଣ ଏଠି ଦେଖିପାରିବେ କି यहाँ पर କେଉଁଠି ରହୁଛି ନା O2 activity ଦ୍ୱାରା RuBPରେ କ'ଣ ହେଉଛି, 3 PGA ହେଉଛି ଆଉ ଫସ୍ଫୋଗ୍ଲାଇକୋଲାଇଟ୍। ଫସ୍ଫୋଗ୍ଲାଇକୋଲାଇଟ୍ ହେଉଛି ଦୁଇ କାର୍ବନ ବାଲା। ଏଟା ଠିକ୍ରେ କ'ଣ ହେଇପାରିବନି, ୟୁଜ୍ ହେଇପାରିବନି, ନା କେଲଭିନ୍ ସାଇକେଲରେ କାମ ଆସିବ ନା। ତେଣୁ ୱେଷ୍ଟଫୁଲ୍ ପ୍ରଡକ୍ଟ। ତେଣୁ ୟାକୁ କ'ଣ କରିବ? ଏତେ ଜିନିଷକୁ ତ ସେ ୱେଷ୍ଟ କରିପାରିବନି, ତାକୁ ପୁଣି ରିୟୁଜ୍ କରିବା ପାଇଁ ଚେଷ୍ଟା କରିବ। ତେଣୁ ପୁଣି ସିଏ ତାକୁ 3 PGAରେ କନଭର୍ଟ କରିବାକୁ ଚେଷ୍ଟା କରିବ। ତେଣୁ ଗ୍ଲାଇକୋଲେଟ୍ରେ କନଭର୍ଟ ହେବ, ଗ୍ଲାଇକୋଲେଟ୍ରୁ ଗ୍ଲାଇସିନ୍ ପେରକ୍ସିଜମ୍କୁ ଆସେ, ଗ୍ଲାଇସିନ୍ରୁ ପୁଣି ଯିବ ସେ ମାଇଟୋକଣ୍ଡ୍ରିଆ, ଗ୍ଲାଇସିନ୍ରୁ ସେ ସେରିନ୍ ହେବ, ସେରିନ୍ରୁ ପୁଣି କିଏ ହେବ? ଗ୍ଲିସରେଟ୍, ଆଉ ଗ୍ଲିସରେଟ୍ରୁ ଯାଇ ପୁଣି 3 ଫସ୍ଫୋ ଗ୍ଲିସରିକ୍ ଏସିଡ୍ କନଭର୍ଟ ହେଇକି ପୁଣି କେଲଭିନ୍ ସାଇକେଲରେ ଏଣ୍ଟ୍ରି କରିବ। ତ ପୁଣି ସେ ସୁଗାର ସିନ୍ଥେସିସ୍ରେ ତାକୁ ହେଲ୍ପ କରିବ। ତେଣୁ ଏ ତିନିଟା ହିଁ ୟାର ଦେଖିପାରିବେ, ତିନିଟା ହିଁ ଅର୍ଗାନେଲ୍ ଏଥିରେ ପାର୍ଟିସିପେଟ୍ କରୁଛି। ଓକେ, ଚାଲନ୍ତୁ, ୟା ପରେ କ୍ୱେଶ୍ଚନ୍ କ'ଣ ନା 64 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିଦେବା କି the process of development egg into the embryo without fertilization. ତ ପ୍ରୋସେସ୍ ଅଫ୍ ଡେଭଲପମେଣ୍ଟ ଆପଣ ଜାଣିଛନ୍ତି ଏଗ୍ ୱିଦାଉଟ୍ ଫର୍ଟିଲାଇଜେସନ୍। ତ ଏଠି ଆନ୍ସର ହେଇଯିବ ଆପଣଙ୍କର ହେଇଯିବ ପାର୍ଥେନୋଜେନେସିସ୍। କ'ଣ ହେଇଯିବ? ପାର୍ଥେନୋଜେନେସିସ୍ ହେଇଯିବ। ତ ଆପଣ କହିବେ ଯେ ଏପୋଗେମି କ'ଣ, ଏପୋସ୍ପରି କ'ଣ ନା ଏପୋଗେମି ହେଉଛି development of sporophyte from gametophyte. Sporophyte କ'ଣ ଡେଭଲପ୍ ହେବ? ଗେମିଟୋଫାଇଟ୍ରୁ ଡେଭଲପ୍ ହେବ। ଏବଂ ଏପୋସ୍ପରି କ'ଣ ନା ଗେମିଟୋଫାଇଟ୍ ଡେଭଲପ୍ ହେବ, ସ୍ପୋରୋଫାଇଟ୍ରୁ ଡେଭଲପ୍ ହେବ। ତ ଏଥିରେ କ'ଣ ଏପୋସ୍ପରିରେ ମେଓସିସ୍ ହେବନି, ଡାଇରେକ୍ଟ କ'ଣ ହେଇଯିବ ନା ଗେମିଟୋଫାଇଟ୍ରୁ ଆପଣଙ୍କର କ'ଣ ହେବ? ସ୍ପୋରୋଫାଇଟ୍ ଡେଭଲପ୍ ହେଇଯିବ। ଆଉ ଏପୋଗେମିରେ ଯଦି ଆମେ ଦେଖିବା, ଇଏ ବି ଏଠି କ'ଣ ଫର୍ଟିଲାଇଜେସନ୍ ହେବନି ନା ଏ ଫ୍ୟୁଜନ୍ ହେବ, ଡାଇରେକ୍ଟ କ'ଣ ହେପ୍ଲଏଡ୍ ଗେମିଟୋଫାଇଟ୍ରୁ ହେପ୍ଲଏଡ୍ ସ୍ପୋରୋଫାଇଟ୍ ଡେଭଲପ୍ ହେଇଯିବ। ତ ଏହା ହିଁ ଆପଣଙ୍କୁ ମନେ ରଖିବାର ଅଛି କି ଏପୋଗେମିରେ କ'ଣ ହେଉଛି ନା ଆମର ସ୍ପୋରୋଫାଇଟ୍ ଫର୍ମ ହେଉଛି ଗେମିଟୋଫାଇଟ୍ରୁ ଏବଂ ଏପୋସ୍ପରିରେ କ'ଣ ହେଉଛି? ଗେମିଟୋଫାଇଟ୍ ଡେଭଲପ୍ ହେଉଛି ସ୍ପୋରୋଫାଇଟ୍ରୁ। ତ ଏ ବି ଟର୍ମ ଆପଣଙ୍କୁ ଜାଣିବାକୁ ହେବ। ଓକେ, ଚାଲନ୍ତୁ ଦେନ୍ ଦେଖିବା ଆଉ କ'ଣ କନଫ୍ୟୁଜିଂ କ୍ୱେଶ୍ଚନ୍ ଥିଲା।
ପାର୍ଥେନୋଜେନେସିସ୍, ପାର୍ଥେନୋକାର୍ପି ଯଦି କହିବ, ସେଟା ହେବ ଫ୍ରୁଟ୍ ଉପରେ। ପାର୍ଥେନୋଜେନେସିସ୍ ହେଉଛି ଏ ଯେ ଆମର ଏନିମଲ୍ ଉପରେ। Okay, then next confusing question ଥିଲା 71ରେ। ଆମେ ଜେନେରାଲି ଏ ପିଜିଟିରେ କ୍ୱେଶ୍ଚନ୍ ସବୁ ମେନଲି ଇଏ ପଚାରେ କି କମ୍ପ୍ଲିମେଣ୍ଟାରୀ କ'ଣ, ସପ୍ଲିମେଣ୍ଟାରୀ ଜିନ୍ କ'ଣ, ତ ଇଣ୍ଟରାକ୍ସନ୍ ବିଷୟରେ ପଚାରେ। ତ ଯଦି ଆପଣ ୟାର କନସେପ୍ଟ ବୁଝିପାରୁଛନ୍ତି, ଡାଇରେକ୍ଟ ଆପଣ ରେସିଓ ହିଁ ୟାର ମନେ ରଖିବାକୁ ଆପଣମାନେ ଚେଷ୍ଟା କରିବେ। ଓକେ, ତ ଆମେ ଯଦି ଦେଖିବା କି ଆପଣ କ'ଣ ନା complementary gene interaction Mendelian 9:3 to get modified into, ତ କମ୍ପ୍ଲିମେଣ୍ଟାରୀ କ'ଣ ଥିଲା? 9:7। କ'ଣ ହେବ? 9 is to, ମତଲବ ଏକ ଦୁହେଁ ଦୁହିଁଙ୍କୁ ଜିନ୍କୁ କ'ଣ କମ୍ପ୍ଲିମେଣ୍ଟ କରୁଥିବେ, ଦୁହେଁ ଦୁହିଁଙ୍କ ବିନା କ'ଣ ଆକ୍ଟିଭିଟି ନୁହନ୍ତି, ତ ତାକୁ କୁହାଯିବ କମ୍ପ୍ଲିମେଣ୍ଟାରୀ ଜିନ୍ ରିଆକ୍ସନ୍। ଯଦି ସପ୍ଲିମେଣ୍ଟାରୀ ରେସିଓ ପଚାରିଥାନ୍ତା, ସପ୍ଲିମେଣ୍ଟାରୀ ରେସିଓ ହେଉଛି 9:3:4। ଆଉ ରିସେସିଭ୍ ଏପିଷ୍ଟାସିସ୍ର ମଧ୍ୟ ସେଇ, ଯେଉଁମାନେ ଗୋଟିଏ ଜିନ୍ ଆଉ ଗୋଟେ ଜିନ୍କୁ ଯେଉଁ ମାସ୍କ କରେ, ଏ ଗୋଟେକୁ ଏପିଷ୍ଟାଟିକ୍ ଜିନ୍, ଆଉ ଯିଏ ମାସ୍କ ହୁଏ ତାକୁ କୁହାଯାଏ ହାଇପୋଷ୍ଟାଟିକ୍ ଜିନ୍। ତାର ବି ରେସିଓ ଆମର କ'ଣ ରହୁଛି ନା ରିସେସିଭ୍ ଏପିଷ୍ଟାସିସ୍ରେ 9:3:4 ରହୁଛି। ଆଉ 15:1 କାହାର ରହୁଛି ନା 15:1 ରହୁଛି ଡମିନେଟ୍ ଆଉ ରିସେସିଭ୍ ଏପିଷ୍ଟାସିସ୍ର, ସରି, ଡମିନେଟ୍ ଜିନ୍ର, ଏପିଷ୍ଟାସିସ୍ ନୁହେଁ, ଡମିନେଟ୍ ଜିନ୍। ଡମିନେଟ୍ ଏପିଷ୍ଟାସିସ୍ର ଆପଣଙ୍କୁ ମୁଁ ରେସିଓ ଆପଣଙ୍କୁ ମୁଁ କହିଦେବି ନା ବା 12:3:1। ତ ୟାର ଯଦି କନସେପ୍ଟ ଆପଣ ଯଦି ମନେ ନ ରଖିପାରୁଛନ୍ତି, ଆପଣଙ୍କୁ ଗୋଟେ ଚାର୍ଟ ମନେ ରଖିବାକୁ ପଡ଼ିବ। ସେଇ ଚାର୍ଟ ହିଁ ଆପଣ ଆମେ ଦେଖିବା ଉପରେ କ'ଣ ରହୁଛି, ଚାର୍ଟ ରହୁଛି। ତ ଆପଣ ଏଇଠି ଯଦି ଦେଖିବେ, ଇଏ ଦେଖନ୍ତୁ, ଇଣ୍ଟରାକ୍ସନ୍, ଜିନ୍ ଇଣ୍ଟରାକ୍ସନ୍ ଏଠି ଆସିଲା। ତ କମ୍ପ୍ଲିମେଣ୍ଟାରୀ ଜିନ୍ର ରେସିଓ କ'ଣ? 9:7, ମାନେ ଗୋଟିଏ ଆଉ ଗୋଟିଏ ବିନା ଏକ୍ସପ୍ରେସ୍ ହେଇପାରିବ ନାହିଁ। କମ୍ପ୍ଲିମେଣ୍ଟ କୁହନ୍ତୁ 9:7। ସପ୍ଲିମେଣ୍ଟାରୀ, ତ ସପ୍ଲିମେଣ୍ଟାରୀ କ'ଣ ନା ଇଏ ତ ଏକା ଏକ୍ସପ୍ରେସ୍ ଯିବ, କିନ୍ତୁ ଆଉ ଜଣଙ୍କ ଉପସ୍ଥିତିରେ ୟାର ଏକ୍ସପ୍ରେସନ୍ ଚେଞ୍ଜ ହୁଏ, ସପ୍ଲିମେଣ୍ଟାରୀ ଜିନ୍ ଇଣ୍ଟରାକ୍ସନ୍। ତ ଏପିଷ୍ଟାଟିକ୍ କ'ଣ ନା ଏପିଷ୍ଟାଟିକ୍ ଆପଣଙ୍କର କି ପ୍ରକାର ଏପିଷ୍ଟାଟିକ୍ ନା ଡମିନେଣ୍ଟ ଏପିଷ୍ଟାସିସ୍ 12:3:1, ରିସେସିଭ୍ ଏପିଷ୍ଟାସିସ୍ର ସପ୍ଲିମେଣ୍ଟାରୀ ଜିନିଷ ସମାନ। ଓକେ, ଆପଣ ଏଠି ଦେଖୁଥିବେ ଯେ ଆଉ ଗୋଟେ ଦେଲା 15:1, ତ ଡୁପ୍ଲିକେଟ୍ ଜିନ୍ ୟାକୁ କୁହନ୍ତି। ଡୁପ୍ଲିକେଟ୍ ଜିନ୍ର ରେସିଓ ହେଉଛି 15:1। ଓକେ, ତାପରେ ରହୁଛି ଇଣ୍ଟରାକ୍ସନ୍ ଇନହିବିଟରୀ ଜିନ୍ର କ'ଣ ହେଉଛି? 13:3। ତ ଏସବୁ ରେସିଓ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଯେଉଁଠାରୁ ଆପଣ ଟିକେ ଭିଡ଼ିଓ ଲମ୍ବା ତ ହେଉଛି, କିନ୍ତୁ ମୁଁ ଚେଷ୍ଟା କରିବି ୟାକୁ ଜଲ୍ଦିରେ ଜଲ୍ଦି। ଯେଉଁଠି କନଫ୍ୟୁଜିଂ କ୍ୱେଶ୍ଚନ୍, ଯଦି ଆପଣ କିଛି ପାଇବାକୁ ଚାହୁଁଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି, ଟାଇମ୍ ତ ଆପଣଙ୍କୁ ଦେବାକୁ ପଡ଼ିବ। ତ 78ରେ ଏମିତି ଗୋଟେ କ୍ୱେଶ୍ଚନ୍ ଥିଲା ଯେଉଁଠି ଆମେ ଟିକେ ଫସୁଥିଲୁ। 78ରେ ଯଦି ଆପଣ ଦେଖିବେ, ହଁ, ତ small subunit of 70S ribosome comprise of, ତ ସ୍ମଲ୍ ସବୟୁନିଟ୍ରେ କ'ଣ ଥାଏ ନା 16S RNA ଦେଖିବାକୁ ମିଳେ। ତ ଆମେ ଜାଣିଛୁ 70S ରାଇବୋଜୋମ୍ରେ ଅଗର ଦୁଇଟା ପାର୍ଟ ଥାଏ, ଗୋଟେ ଥାଏ ଆମର ଦୁଇଟା ପାର୍ଟ ଥାଏ 70S ରାଇବୋଜୋମ୍ରେ, 50S ଆଉ 30S। ଆଉ 80Sରେ କ'ଣ ଥାଏ ନା 60S and 40S ଥାଏ। ତେଣୁ କେଉଁଟାରେ କେତେ ପରସେଣ୍ଟ rRNA ରହୁଛି, ପ୍ରୋଟିନ୍ ରହୁଛି, ତା ବିଷୟରେ ଆମେ ଉପରେ ଆମେ ଦେଖିପାରିବା। ଚାଲନ୍ତୁ ଦେଖିବୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରୋକାରିଓଟିକ୍ ରାଇବୋଜୋମ୍। ତ ଏ ଗୋଟେ ହେଉଛି 50S and 30। ତ ଏଥିରେ କ'ଣ ହେଉଛି? 5S RNA, 5S RNA, 23S RNA large ସବ୍ ୟୁନିଟ୍ରେ ରହୁଛି। ଆଉ ସ୍ମଲ୍ ସବ୍ ୟୁନିଟ୍ରେ କ'ଣ ରହୁଛି? 16S RNA। ସେମିତି ଯଦି ଆପଣ ଦେଖିବେ 80Sରେ ଯେଉଁ ଲାର୍ଜ ସବ୍ ୟୁନିଟ୍ ରହୁଛି 5S, 5.8S, 28S RNA ଏବଂ 40S sub unit ରହୁଛି 18S RNA। ତ ଏମିତି ୟାର ଷ୍ଟ୍ରକ୍ଚର ରହୁଛି। ଆପଣ ଦେଖିବେ ସ୍ମଲ୍ ସବ୍ ୟୁନିଟ୍ରେ କେବଳ ୟାର ଯଦି ଇନହେରିଟାନ୍ସ ବାୟୋଲୋଜିରେ ବି କବି ଦେଖନ୍ତି, କେବେ ଟେଷ୍ଟିଂ କିଆଯାଏ, କେମିତି ଇଭଲ୍ୟୁସନ ରିଲେସନ୍ ଅଛି, ତ 16S RNAର ବି କରି ସିକ୍ୱେନ୍ସିଂ କରାଯାଏ। ସେସବୁ ପର କଥା, ଆପଣ ଏଠି ଏତିକି ହିଁ ଜାଣନ୍ତୁ କେଉଁଟାରେ କେଉଁ ରହୁଛି। ଆଉ ୟାର ପ୍ରୋଟିନ୍ ସଂଖ୍ୟା ବି ଜାଣି ଦେଇଥିବେ, କେତେ କେଉଁଟାରେ କେତେ ପରସେଣ୍ଟ ଭାଗ କିସ ପ୍ରୋଟିନ୍ ରହୁଛି, ତାର ବି ଇଏ ଥାଏ। ତ 78 ପରେ କ୍ୱେଶ୍ଚନ୍ ଯେଉଁଠି ରହୁଛି, ଗୋଟେ 79ରେ କ୍ୱେଶ୍ଚନ୍ ଅଛି, ସେଇଟା ମଧ୍ୟ କନଫ୍ୟୁଜିଂ କ୍ୱେଶ୍ଚନ୍ ରହୁଛି। ତ କମ୍ପ୍ଲିଟ୍ ଲିଙ୍କେଜ୍, ହଁ, କମ୍ପ୍ଲିଟ୍ ଲିଙ୍କେଜ୍ କାହାର କେଉଁଥିରେ ଦେଖା, ମାନେ କାହା ପାଖରେ ଦେଖିବାକୁ ମିଳେ? କମ୍ପ୍ଲିଟ୍ ଲିଙ୍କେଜ୍ ଆପଣ ଯଦି ଦେଖିବେ, complete linkage found in male Drosophila. Complete linkage କେଉଁଠି ଦେଖାଯାଏ? ମେଲ୍ ଡ୍ରୋସୋଫିଲାରେ। ଫିମେଲ୍ ଡ୍ରୋସୋଫିଲାରେ ଇନକମ୍ପ୍ଲିଟ୍ ଲିଙ୍କେଜ୍ ଦେଖନ୍ତି। ତ ଲିଙ୍କେଜ୍ ପଢ଼ିଥିବେ, ଦେଖିବେ ମେଲ୍ ଡ୍ରୋସୋଫିଲା ଡାଇରେକ୍ଟ ଯେମିତି ଜିନ୍ ଥିଲା, ପ୍ୟାରେଣ୍ଟାଲ ଜିନ୍ ସେତିକି ହିଁ ଟ୍ରାନ୍ସଫର କରେ ଏବଂ ଫିମେଲ୍ ଡ୍ରୋସୋଫିଲାରେ ଆମର କ'ଣ ହେଉଛି? ରିକମ୍ବିନେସନ୍ ଦେଖିବାକୁ ମିଳୁଛି। ତେଣୁ ଯଦି ଆମର ଦେଖିବେ, କମ୍ପ୍ଲିଟ୍ ଲିଙ୍କେଜ୍ରେ କ'ଣ ହେଉଛି? 100% ମାନେ ପ୍ୟାରେଣ୍ଟାଲ କ୍ୟାରେକ୍ଟର ଟ୍ରାନ୍ସଫର ହେଉଛି। ଇନକମ୍ପ୍ଲିଟ୍ ଲିଙ୍କେଜ୍ରେ ଆପଣ ଦେଖୁଥିବେ ରେସିଓ ଆସିଲା ଏମିତି କିଛି 96 ସମଥିଙ୍ଗ ଆସିଥିଲା ଆଉ 4% ରିକମ୍ବିନେସନ୍ କ୍ୟାରେକ୍ଟର ଆସିଥିଲା। ତ ଏଟା ଆପଣ ଦେଖିଦେଇଥିବେ, କମ୍ପ୍ଲିଟ୍ ଲିଙ୍କେଜରେ ମେଲ୍ ଡ୍ରୋସୋଫିଲାରେ ଦେଖିବାକୁ ମିଳେ। ଓକେ, ତ Cruciform structure chromosome during meiosis characteristic feature. ଆଉ କ୍ରୁସିଫର୍ମ ଷ୍ଟ୍ରକ୍ଚର ଫର୍ମେସନ୍ ହେଉଛି ଆପଣ ହେଉଛି କେଉଁଥିରେ? ଟ୍ରାନ୍ସଲୋକେସନ୍। ହଁ, ତ exchange of chromosomal part between non homologous chromosome, homologous chromosome, non homologous chromosome ବିଷୟରେ ଯେ କ୍ରୋମୋଜୋମାଲ ପାର୍ଟ ଯଦି କ'ଣ ହେଉଛି, ଚେଞ୍ଜ ହେଉଛି, ତ କ୍ରୁସିଫର୍ମ ଷ୍ଟ୍ରକ୍ଚର ଚେଞ୍ଜ ହୁଏ, କ୍ରୁସିଫର୍ମ ଷ୍ଟ୍ରକ୍ଚର ଫର୍ମେସନ୍ ହୁଏ ମେଓସିସ୍ ଦ୍ୱାରା, ତ ସେ ହେଉଛି ଟ୍ରାନ୍ସଲୋକେସନ୍। ଆଉ ଇନଭର୍ସନ୍ ଜାଣିଛନ୍ତି, 180 ଡିଗ୍ରୀ କ୍ରୋମୋଜୋମ୍ଙ୍କ ଇନଭର୍ସନ୍ ହୁଏ, ଡୁପ୍ଲିକେସନ୍, ସମ୍ ପାର୍ଟ ଡୁପ୍ଲିକେଟ୍ ହେଇଯାଏ, ଆଉ ଡିଲେସନ୍ ଆପଣ ଜାଣିଛନ୍ତି। ଓକେ, ଏସବୁ ଭିତରେ ଆଉ ଆମେ ପଶିବାନି। ତାପରେ ଯଦି ଯିବା 84 ସମଥିଙ୍ଗ, ଏଇଠି କ'ଣ ଗୋଟେ କନଫ୍ୟୁଜିଂ କ୍ୱେଶ୍ଚନ୍ ଥିଲା 84ରେ। ତ 84ରେ କ'ଣ ଥିଲା କ୍ୱେଶ୍ଚନ୍ ଦେଖିବା, କନସେପଚୁଆଲ କ୍ୱେଶ୍ଚନ୍ ଯଦି କିଛି ଥିବ। ହଁ, species diversity living community is, species diversity with a living community known as, species diversity within living, ଗୋଟେ କମ୍ୟୁନିଟି ଦେଖିବା, ତା ଭିତରେ ଯଦି ଡାଇଭର୍ସିଟି ଦେଖିବାକୁ ମିଳୁଛି, ତ ଇଏ କ'ଣ ହେଉଛି? ଏଠି ଗୋଟେ ଡାଇଭର୍ସିଟି, ଏଟା ଦେଖନ୍ତୁ, ଡାଇଭର୍ସିଟି ଦେଖିବାକୁ ମିଳୁଛି, ତାକୁ କୁହାଯିବ ଆଲଫା ଡାଇଭର୍ସିଟି। ଯଦି ୱିଦିନ୍ କମ୍ୟୁନିଟି ଦେଖିବାକୁ ମିଳୁଛି, ଯେମିତି ଗୋଟେ ରହୁଛି ୱିଦିନ୍ କମ୍ୟୁନିଟିରେ ଆମର ଡାଇଭର୍ସିଟି ଦେଖିବାକୁ ମିଳୁଛି କି ଡାଇଭର୍ସିଟି ଦେଖିବାକୁ ମିଳୁଛି, ତାକୁ କହିବା ଆମେ କି ବିଟା ଡାଇଭର୍ସିଟି। କ'ଣ କହିବା? Beta diversity. ଆଉ ଗୋଟେ ଯଦି ରିଜିଅନ୍ ଉପରେ, ଗୋଟେ ରିଜିଅନ୍ ଉପରେ ପୁରା ଡିଫରେଣ୍ଟ ଡାଇଭର୍ସିଟି ଦେଖିବାକୁ ମିଳୁଛି, ଆଉ ଗୋଟେ ବି ଅଛି, ପୁରା ରିଜିଅନ୍ ଉପରେ ଡାଇଭର୍ସିଟି ଦେଖିବା, ତାକୁ କୁହାଯିବ ଗାମା ଡାଇଭର୍ସିଟି। ତ ଏମିତି ଆମେ ଆଲଫା, ବିଟା, ଗାମା ଡାଇଭର୍ସିଟିରେ ତ measure the total species richness cross the large geographical area ଦ୍ୱାରା ଯଦି ହେଉଛି, ତାକୁ ଆମେ gamma diversity. Between different ecosystem ଆଗରେ, ବିଟୱିନ୍ ଡିଫରେଣ୍ଟ ଇକୋସିଷ୍ଟମ ଯଦି ହେବିଟେଟ୍ ଦ୍ୱାରା ହେଉଛି, ଆମେ କହିବା ବିଟା ଡାଇଭର୍ସିଟି। ଆଉ ୱିଦିନ୍ ଯଦି ଇକୋସିଷ୍ଟମ ୟା କମ୍ୟୁନିଟି ଭିତରେ ହେଉଛି, ତାକୁ କହିବା ଆଲଫା ଡାଇଭର୍ସିଟି। ଓକେ, ଠିକ୍ ଅଛି। 85ରେ ମଧ୍ୟ କନଫ୍ୟୁଜିଂ କ୍ୱେଶ୍ଚନ୍ ଗୋଟେ କିଛି ଥିଲା 85ରେ। ଏଠି ଗୋଲ ବି ବୁଲା ହେଇଥିବ ଏକ୍ଜାମ୍ ପରେ, ଏମିତି ଆମେ ମାର୍କିଂ କରିଥିଲୁ। Which of the following statement is not correct? Classical smog occur in cool and humid climate. Classical smog is known as London smog. Los Angeles smog occur in sunny and dry climate. Photochemical smog is a reducing nature. ନା, ଫଟୋକେମିକାଲ ସ୍ମୋକ୍ ଯେଉଁ ହେଉଛି ପାନ୍ ଆଉ କାହା ଦ୍ୱାରା ହେଉଛି ନା O3ର ପ୍ରେଜେନ୍ସରେ କ'ଣ ହେଉଛି, O3 ମାତ୍ର ଓଜୋନ ଦ୍ୱାରା ହେଉଛି। ତେଣୁ ଏଟା ରିଡ୍ୟୁସିଂ ନୁହେଁ, ଅକ୍ସିଡାଇଜିଂ ନେଚର ରହିଥାଏ। ତ ଅକ୍ସିଡାଇଜିଂ ନେଚର ରହିଥାଏ। ତ ୟାକୁ ଆପଣ ଜାଣିବା ପାଇଁ ପତିନନ୍ଦ ଘୋଷରେ ଯେଉଁ ଲାଷ୍ଟ ଯେଉଁ ଦେଇଛି, ପଲ୍ୟୁସନ୍ ବିଷୟରେ ଦେଇଛି, ତ ସ୍ମୋକ୍ ବିଷୟରେ କିମ୍ବା ଆପଣ ଏନଭାୟରମେଣ୍ଟାଲ ବାୟୋଲୋଜି ବୁକ୍ ବି ପଢ଼ିବେ, ସେଠୁ ଆପଣ ଜାଣିପାରିବେ। ତ ଫଟୋ କେମିକାଲ ଅକ୍ସିଡାଇଜିଂ ନେଚରରେ ହେଇଥାଏ। ତ କ୍ଲାସିକାଲ ସ୍ମୋକକୁ କୁହାଯାଏ କ'ଣ? ଲଣ୍ଡନ ସ୍ମୋକ୍ ହିଁ କୁହାଯାଏ କ୍ଲାସିକାଲ ସ୍ମୋକକୁ, ଏବଂ ଏଥିରେ high level of SO2 ଥାଏ। ତେଣୁ ପାଇଁ ଇଏ ହେଉଛି ଲଣ୍ଡନ ସ୍ମୋକ୍, ଯେଉଁ କ୍ଲାସିକାଲ ସ୍ମୋକ୍ ରହୁଛି, ଏଇଟା ରିଡ୍ୟୁସିଂ ନେଚରର। ଇଏ କ'ଣ ହେଉଛି? ଫଟୋକେମିକାଲ ସ୍ମୋକ୍ ହେଉଛି ଅକ୍ସିଡାଇଜିଂ ନେଚର। ଓକେ, ଏଟା ଡିଟେଲ ତ ବହୁତ ଲୋକ ବି ଭୁଲ କରିପାରନ୍ତି, ତେଣୁ ଏତେ ଡିଟେଲରେ ଆଉ ଲୋକ ମାନେ ପିଲା ପଢ଼ନ୍ତିନି, ତେଣୁ କିଛି କ୍ୱେଶ୍ଚନ୍ ତ ଭୁଲ ହିଁ ହେବାର ଚାନ୍ସ ରୁହେ। ଓକେ, ଚାଲନ୍ତୁ 85 ପରେ ଆମର ଯେଉଁ କ୍ୱେଶ୍ଚନ୍ ରହୁଛି 86 ବିଷୟରେ କ'ଣ ରହୁଛି, କନଫ୍ୟୁଜିଂ କ୍ୱେଶ୍ଚନ୍ ଗୋଟେ ରହୁଛି, ସିଏ ମଧ୍ୟ ଆମେ ଦେଖିବା କ'ଣ ରହୁଛି confusing question. Okay, all the true about milk diet except. ତ ଠିକ୍ ଅଛି, low in iron content but rich in calcium, sodium, potassium. Okay, the major carbohydrate is lactose, ଠିକ୍ ଅଛି। The chief protein caseinogen and lactoalbumin, ସିଏ ବି ଠିକ୍ ଅଛି। It is rich in vitamin D but poor in riboflavin. ନା, ଏଥିରେ ରାଇବୋଫ୍ଲାଭିନ୍ ବହୁତ ଥାଏ ଏବଂ କେବଳ ଭିଟାମିନ୍ ଡି ନଥାଏ। ତେଣୁ ପାଇଁ ଫର୍ଟିଫାଇଡ୍ ମିଲ୍କ ଯେଉଁ ପ୍ୟାକେଟ୍ରେ ଆସିଥିବ, ସେଥିରେ ଲେଖା ହେଇଥିବ ଭିଟାମିନ୍ ଡି ଫର୍ଟିଫାଇଡ୍। ଫର୍ଟିଫାଇଡ୍ ମାନେ ଭିଟାମିନ୍ ଡି ବାହାରୁ ଦିଆଯାଇଛି। ତେଣୁ ଆପଣ ଯଦି କନଫ୍ୟୁଜ୍ ହେଇପାରନ୍ତି, ଭିଟାମିନ୍ ଏ ଅପସନ୍ ଏ ଆଉ ଡି ମଧ୍ୟରେ କନଫ୍ୟୁଜ୍ ହେଇପାରନ୍ତି ଯେ low in iron content ବା ରିଚ୍ ଇନ୍ କ୍ୟାଲସିୟମ୍। ହଁ, ଥୋଡ଼ି ଆଇରନ୍ ସେଥିରେ କମ୍ ଥାଏ, କିନ୍ତୁ ଏଥିରେ ଆମେ କିଛି ପିଲା ଆଗଥର କନଫ୍ୟୁଜ୍ ହେଇଥିଲେ। ତ it rich in vitamin D but poor in riboflavin, ଏଇଟା ଭୁଲ। ଏଟା କ'ଣ ହେଇଯିବ? ଉଲ୍ଟା ହେଇଯିବ, rich in riboflavin, poor in vitamin D. Okay, 87ର ଆମେ କ୍ୱେଶ୍ଚନ୍ ଦେଖିବା। 87ରେ କ'ଣ କ୍ୱେଶ୍ଚନ୍ ବିଷୟରେ ଦେଇଛି, ତା ବିଷୟରେ ଆମେ ମଧ୍ୟ ଡିସ୍କସନ୍ କରିବା। ତ ଏଇଠି conversion of pyruvate to acetyl CoA, multi step sequence reaction which requires. ଯଦି ଆପଣ ଜାଣିବେ, ଆପଣ କହିଦେବେ ନା ପାଇରୁଭେଟ୍ ଡିହାଇଡ୍ରୋଜିନେଜ୍ ରହୁଛି, ସେଇଟା ହିଁ ଏଇ ରିଆକ୍ସନଟା ଏସିଟାଇଲ୍ କୋଏକୁ ପାଇରୁଭେଟ୍ର ଯେଉଁ କ'ଣ ରହୁଛି, ପାଇରୁଭେଟ୍ ଟୁ ଏସିଟାଇଲ୍ କୋଏରେ କନଭର୍ଟ କରିଦେଉଛି। ତ ପାଇରୁଭେଟ୍ ଡିହାଇଡ୍ରୋଜେନ୍ ଗୋଟେ ଏନଜାଇମ୍ ହେଇଥିବ ନା, ଆକ୍ଚୁଆଲି ସେଠି ପାଇରୁଭେଟ୍ ଡିହାଇଡ୍ରୋଜେନ୍ ଯେଠି ଲେଖାଥିବ, ସେଠି ଦେଖିବେ ଏଇଟା consist of E1, E2 and E3, ମାନେ ତିନିଟି ଏନଜାଇମ୍ ମିକ୍ସରେ ଏଠି ତିଆରି ହେଇଛି। ଆଉ ନିୟରଲି ସାୟଦ ଫାଇଭ୍ କୋ ଏନଜାଇମ୍ ଏଥିରେ ଥାଏ, ଥ୍ରୀ ମେଜର ଏନଜାଇମ୍ ଆଉ କିସ ଥାଏ ନା ଫାଇଭ୍ କୋ ଏନଜାଇମ୍ ଏଥିରେ ଥାଏ। ତ ସିଏ ଏନଜାଇମ୍ ନା ମୋତେ ବି ଏଠି ଜଣା ନାହିଁ ଯେ ତିନିଟା ଏନଜାଇମ୍ରେ କ'ଣ। ଆମେ ଏମିତିରେ ବି ପଢ଼ିଦେବୁ, ପାଇରୁଭେଟ୍ କ'ଣ ଡିହାଇଡ୍ରୋଜିନେସ୍ କମ୍ପ୍ଲେକ୍ସ ବୋଲି ଆମେ କହୁ। ଓକେ, ସେ ଏନଜାଇମ୍ ବି ଏଠି ଲେଖିଥିଲି ମୁଁ କ'ଣ କ'ଣ ନା TPP, lipoate, coenzyme A, FAD और NAD plus, क्योंकि NADH ଏଠି ତିଆରି ହେଉଛି ଆମେ ଜାଣିଛୁ। ଏଇ ପ୍ରୋସେସ୍ରେ କ୍ରେବ୍ସ ସାଇକେଲ ଏଣ୍ଟ୍ରି କରିବା ଆଗରୁ ଏଠି NADH ବି ପ୍ରିପାରେସନ୍ ହେଉଛି ଆମେ ଜାଣିଛୁ। ଓକେ, ଠିକ୍ ଅଛି। ତାପରେ କ'ଣ କନଫ୍ୟୁଜିଂ କ୍ୱେଶ୍ଚନ୍ ରହିଥିଲା ନା 87 88ରେ ବି ଥିଲା। 87 ହେଇଗଲା, 88ରେ କ'ଣ କନଫ୍ୟୁଜିଂ କ୍ୱେଶ୍ଚନ୍ ଥିଲା ସେ ବିଷୟରେ ଆମେ ଦେଖିବା। ଓକେ, ୱାନ୍ ମିନିଟ୍। ହଁ, 88ରେ କ'ଣ କ୍ୱେଶ୍ଚନ୍ ରହୁଛି ନା ସବଷ୍ଟ୍ରେଟ୍ ଲେଭେଲ୍ ଫସ୍ଫୋରାଇଲେସନ୍ ବିଷୟରେ ଏମିତି କ'ଣ କ୍ୱେଶ୍ଚନ୍ ଅଛି 88ରେ। The product from first substrate level phosphorylation and glycolysis. First ନା ସବଷ୍ଟ୍ରେଟ୍ ଲେଭେଲ୍ ଫସ୍ଫୋରାଇଲେସନ୍ କେଉଁଠି ହେଉଛି ଆମେ ଜାଣିଛୁ। ଯେତେବେଳେ କ'ଣ ହେଉଛି ନା 3,1,3 ବାଇଫସ୍ଫୋଗ୍ଲିସରେଟ୍ରୁ 3 ଫସ୍ଫୋଗ୍ଲିସରେଟ୍ ତିଆରି ହେଉଛି। 1,3 ବାଇଫସ୍ଫୋଗ୍ଲିସରେଟ୍ରୁ 3 ଫସ୍ଫୋଗ୍ଲିସରେଟ୍ ତିଆରି ହେଉଛି। ଏଠି ଯଦି ଆପଣ ଦେଖିବେ, ଗୋଟେ ମିନିଟ୍, 1,3 ବାଇଫସ୍ଫୋଗ୍ଲିସରେଟ୍ରୁ 3 ଫସ୍ଫୋଗ୍ଲିସରେଟ୍ ତିଆରି ହେଉଛି। ଏଇଠି କ'ଣ ଫାଷ୍ଟ ATP ତିଆରି ହେଉଛି। ଏଇଠି ଫାଷ୍ଟ ସବଷ୍ଟ୍ରେଟ୍ ଲେଭେଲ୍ ଫସ୍ଫୋରାଇଲେସନ୍ ହେଉଛି। ଆପଣ ସେକେଣ୍ଡ ଫସ୍ଫୋରାଇଲେସନ୍ କ'ଣ ହେଉଛି ନା 2 ଫସ୍ଫୋଇନଲ୍ ପାଇରୁଭେଟ୍, 2 ଫସ୍ଫୋଇନଲ୍ ପାଇରୁଭେଟ୍ରୁ ଯେତେବେଳେ ପାଇରୁଭେଟ୍ ତିଆରି ବି ହେଉଛି, ପାଇରୁଭେଟ୍ ବି ତିଆରି ହେଉଛି ଆମର ଗ୍ଲାଇକୋଲିସିସ୍ରେ, ସେଠି ବି ମଧ୍ୟ ସବଷ୍ଟ୍ରେଟ୍ ଲେଭେଲ୍ ଫସ୍ଫୋରାଇଲେସନ୍ ହେଉଛି। ଏଇଟା ପେ ଅଫ୍ ପାଥୱେ ରହୁଛି। ତ ସବଷ୍ଟ୍ରେଟ୍ ଲେଭେଲ୍ ପ୍ରଥମ ହେଉଛି 1,3 ବାଇଫସ୍ଫୋଗ୍ଲିସରେଟ୍ 3 ଫସ୍ଫୋଗ୍ଲିସରେଟ୍ ଯେତେବେଳେ ତିଆରି ହେଉଛି, ସେତେବେଳେ କ'ଣ ହେଉଛି ନା ଏଠି ଫାଷ୍ଟ ହେଉଛି ସବଷ୍ଟ୍ରେଟ୍ ଲେଭେଲ୍ ଫସ୍ଫୋରାଇଲେସନ୍ ହେଉଛି। ଓକେ, ଏବଂ 89 ବି ଏମିତି କିଛି ଆପଣ ଦେଖିଥିଲେ RBC structure like the coin capillary କ'ଣ କୁହାଯାଉଛି, ସେଠି ଆପଣ ଦେଖିଦେବେ କି କ'ଣ ରହୁଛି। ଓକେ, ଆପଣ ଦେଖିବା ଆଉ ଗୋଟେ କନଫ୍ୟୁଜିଂ କ୍ୱେଶ୍ଚନ୍ ରହୁଛି 90ର। ଏଠି କନସେପଚୁଆଲ କରି QRST। Actually ଇଏ କ୍ୱେଶ୍ଚନଟା ମାନେ ପ୍ରପରଲି ଆପଣ ଯଦି କହିବେ ଏଠି ଭୁଲ ଅଛି, QRS ଦେବାର ଥିଲା ଖାଲି। QRS ଯେଉଁ ରହୁଛି ସେଇଟା କ'ଣ କେଉଁଠିକୁ ଦେଖାଯାଏ ନା ଏଇଟା ହେଉଛି ଭେଣ୍ଟ୍ରିକୁଲାର। ଆମେ ଯଦି ଦେଖିବା ଭେଣ୍ଟ୍ରିକୁଲାର ଡିପୋଲାରାଇଜେସନ୍ ଅଫ୍ ଭେଣ୍ଟ୍ରିକଲକୁ ଦେଖାଉଛି QRS wave. ଆପଣ ଯଦି ଦେଖିବେ, ଆମେ ଯଦି ଉପରେ ଯାଇକି ଦେଖିବା, ଆପଣ ଏଠି ଗୋଟେ ମିନିଟ୍, ଆପଣ ଏଠି ଆସନ୍ତୁ। ହଁ, ଏଠି ଯଦି ଆପଣ ଦେଖିବେ କି ପି ୱେଭ୍ର କାମ କ'ଣ ନା ଆର୍ଟେରିଆଲ ଡିପୋଲାରାଇଜେସନ୍। ଆଉ QRS ଦେଖିଛନ୍ତି, QRS ହେଉଛି ଭେଣ୍ଟ୍ରିକୁଲାର ଡିପୋଲାରାଇଜେସନ୍। QRS ଟି ହେବନି, କ୍ୱେଶ୍ଚନ୍ ଟି ହେବନି, QRS ହେଉଛି ଭେଣ୍ଟ୍ରିକୁଲାର, ଟି ୱେଭ୍ ହେଉଛି ଭେଣ୍ଟ୍ରିକୁଲାର ଡିପୋଲାରାଇଜେସନ୍ର। ଆଉ ଏଟା କ'ଣ ଇଣ୍ଟରଭାଲ ଦ୍ୱାରା କ'ଣ କେମିତି କିଛି ହେଉଛି, କେତେବେଳେ ମାନେ ଆମର SA ନୋଡ଼ରୁ ଏଠି ଯାଉଛି AV node ପାଖକୁ, AV ନୋଡ଼ରୁ ଯାଉଛି ପାର୍କିଞ୍ଜି ଫାଇବର ଦ୍ୱାରା ସିଗ୍ନାଲ ଟ୍ରାନ୍ସମିଟ୍ ହେଉଛି, ତାପରେ ରିପୋଲାରାଇଜେସନ୍ ହେଉଛି। ସେସବୁ ପ୍ରୋସେସ୍ ଆପଣ ଡିଟେଲରେ ପଢ଼ିବେ ଆପଣଙ୍କର ସେଲ୍ଫ ଷ୍ଟଡିରେ। ତ ଏଇଆ ହେଉଛି। ତେଣୁ କ୍ୱେଶ୍ଚନ୍ ବି ଏଠି ଭୁଲ ଥିଲା, କିନ୍ତୁ ଆକ୍ଚୁଆଲି ସେ ଅପସନ୍ରେ ଦେଇଥିଲା QRST ହେଉଛି ଭେଣ୍ଟ୍ରିକୁଲାର ଡିପୋଲାରାଇଜେସନ୍। ଓକେ, ଠିକ୍ ଅଛି। ଆଉ ଏଠି ଜାଣିନ୍ତି 1 ଗ୍ରାମ ହିମୋଗ୍ଲୋବିନ୍ କେତେ ନେଇଯାଏ? 1.3 ml of oxygen ଏଟା ନେଇଯାଏ। ମେମୋରି ଲେଭେଲ୍ କ୍ୱେଶ୍ଚନ୍, ଏଠି ଏତେ ଆମେ ୟାକୁ ଡିସ୍କସନ୍ କରିବା ନାହିଁ। ଓକେ, ଭମିଟିଂ ସେଣ୍ଟର କେଉଁଠି ଥାଏ ବ୍ରେନ୍ରେ ନା ମେଡ୍ୟୁଲା ଅବ୍ଲଙ୍ଗେଟା। ଇଏ ସବୁ ମେମୋରି ଲେଭେଲ୍ କ୍ୱେଶ୍ଚନ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଭମିଟିଂ ସେଣ୍ଟର କା ରେସ୍ପିରେଟୋରୀ ସେଣ୍ଟର ପନ୍ସରେ ଦେଖିବାକୁ ମିଳେ, ଆହୁରି ଅଲଗା ଅଲଗା ପାର୍ଟ ସବୁ ତାର ରହୁଛି। ସେ ମେଡ୍ୟୁଲାରେ ଆମର କ'ଣ ହେଉଛି, ହାର୍ଟ ବିଟ୍ ନେଇ ରିଲେଟେଡ୍ ସବୁ ଇଏ ରହୁଛି। ତ ଏଠି ଯଦି ଦେଖିବେ ନା ଫର୍ ବ୍ରେନ୍ରେ main thinking part, cerebrum control voluntary action, intelligence, mid brain control reflection, movement, headache, stimuli, hind brain cerebellum control posture, balance, precision, voluntary action, pons regulate respiration, respiration regulation କରୁଛି, medulla control involuntary action like heartbeat, blood pressure, salivation and vomiting. ତେଣୁ ଏଟା ଆପଣ ମନେ ରଖିବେ। ଓକେ, ଦେନ୍ ଯିବା ଆମେ ଆଉ କ'ଣଟା କନଫ୍ୟୁଜିଂ କ୍ୱେଶ୍ଚନ୍ ରହିଯାଉଛି ତା ବିଷୟରେ ଡିସ୍କସନ୍ କରିବା। ଆଉ ଗାବା ତ ଆପଣ ଜାଣିଛନ୍ତି, ଇନହିବିଟରୀ ହରମୋନ୍ ରହୁଛି ଗାବା, ସେସବୁ ବିଷୟରେ ଆପଣ ବି ଜାଣିଛନ୍ତି। ତ 91ରେ ସେମିତି କ'ଣ ରହୁଛି କ୍ୱେଶ୍ଚନ୍ ଆମେ ଦେଖିଦେଲେ। ଆଉ କେଉଁଠି କ୍ୱେଶ୍ଚନ୍ କନଫ୍ୟୁଜିଂ କ୍ୱେଶ୍ଚନ୍ ରହୁଛି ଆମେ ଡିଟେଲ୍ ଆପଣମାନେ ଆପଣଙ୍କୁ ସେଲ୍ଫ ଷ୍ଟଡି ହିଁ କରିବାକୁ ପଡ଼ିବ, କାରଣ ଏ ବିଷୟରେ ମୁଁ ଆପଣଙ୍କୁ ଆଉ ହଁ ଇଏ ସବୁ ତ ଭମିଟିଂ ସେଣ୍ଟର 93 ଯାଇ ମୁଁ କହିଦେଇଛି ଆପଣଙ୍କୁ। 95ରେ ଆପଣ କ'ଣ ରହୁଛି, ଆଉ ଗୋଟେ ଦୁଇଟା ହିଁ କନଫ୍ୟୁଜିଂ କ୍ୱେଶ୍ଚନ୍ ଅଛି, ଆଉ ସେମିତି କିଛି କନଫ୍ୟୁଜିଂ କ୍ୱେଶ୍ଚନ୍ ନାହିଁ ଏଥିରେ। ଓକେ, ତ ଗାବା ଆପଣ ଜାଣିଥିବେ ଇନହିବିଟରୀ ଆପଣ ନ୍ୟୁରୋ ଟ୍ରାନ୍ସମିଟର ରହୁଛି, ଏଇଟା ଆମେ ଜାଣିଛୁ।
ଆଉ କ'ଣ କହୁଛି ନା 96 ବଡି ଡିରାଇଭ୍ ଫ୍ରମ୍, ହଁ, ବଟ୍ ବ୍ଲାଷ୍ଟୋସିଲେ ସିଲମ୍ ବିଷୟରେ ବି କ୍ୱେଶ୍ଚନ୍, ସିଲମ୍ ବିଷୟରେ କ୍ୱେଶ୍ଚନ୍ ପଚାରେ। ତ କ'ଣ କ'ଣ ହେଉଛି ନା ଟ୍ରୁ ସିଲମ୍ କେଉଁଟା କେଉଁଟା? ସ୍କାଇଜୋସିଲମେଣ୍ଟ ନା ସ୍ପ୍ଲିଟିଂ ଅଫ୍ ମେଜୋଡର୍ମ। ସ୍କାଇଜୋସିଲମେଣ୍ଟ ହେଉଛି ସ୍ପ୍ଲିଟିଂ ଅଫ୍ ମେଜୋଡର୍ମରୁ ତିଆରି ହେଇଥାଏ। ଏଣ୍ଟ୍ରୋସିଲମେଣ୍ଟ ନା gut wall origin from mesoderm. Enterocoelom gut wall origin from the mesoderm. ଇଏ ରହୁଛି, ଇଏ ସବୁ ଯେଉଁ ସ୍କାଇଜୋସିଲମେଣ୍ଟ ଦେଖାଯାଏ, ଇଏ ଦେଖାଯାଏ ପ୍ରୋଟୋଷ୍ଟୋମରେ। ପ୍ରୋଟୋଷ୍ଟୋମାଟା ଯେଉଁ ଦେଖୁଛନ୍ତି, ପ୍ରୋଟୋଷ୍ଟୋମାଟା ଏନିଲିଡ୍ ରହିଯାଉଛି, ତା ଭିତରେ ଆହୁରି ଅଲଗା ବି ତା ଆଗରୁ ଯେତେ ଯେତେ ସବୁ ଜୀବ ଦେଖିବାକୁ ମିଳୁଛନ୍ତି ସେସବୁ। ଓକେ, ମଲୁସ୍କା ଫଲୁସ୍କା ସେସବୁ ଦେଖୁଛି ପ୍ରୋଟୋଷ୍ଟୋମ। ଆଉ ଯେଉଁ ଏଣ୍ଟ୍ରୋସିଲେମେଣ୍ଟ ଦେଖାଯାଉଛି ଡ୍ୟୁଟେରୋଷ୍ଟୋମରେ, ଏକାଇନୋଡର୍ମାଟା ଆଉ କର୍ଡାଟାରେ ଦେଖାଯାଉଛି ଏଣ୍ଟ୍ରୋସିଲେମେଣ୍ଟ। ଆଉ ପସିଉଡୋସିଲେମେଣ୍ଟ ହେଉଛି ଫଲ୍ସ ସିଲୋମେଟ୍, ଏମିତି ଏସ୍କେଲମେନ୍ଥିସ୍ ଆଉ ପ୍ଲାଟିନେଲମିନ୍ଥିରେ ଏମିତି ସବୁ ଦେଖିବାକୁ ମିଳେ। ଏସ୍କେଲମେନ୍ଥିସରେ ପସିଉଡୋସିଲୋମେଟ୍, ଏଇଟା ସବୁ ଟ୍ରୁ ସିଲମ୍ ନୁହେଁ। ତ ସିଲମ୍ ବିଷୟରେ ବି ଆପଣ ଜାଣିଥିବେ। ଓକେ, ତ ଏହା ହେଉଛି ହେଇ ତ ଆପଣଙ୍କର SSB PGT PYQ discussion ଏଇଠି ହିଁ ଖତମ ହେଲା। ଆପଣ ସ୍ପାଇରାଲ କ୍ୟାବେଜ୍ ମଧ୍ୟ ଇନସେକ୍ଟରେ ଦେଖିବାକୁ ମିଳେ। ତେଣୁ ଯେତିକି ଆମେ କନଫ୍ୟୁଜିଂ କ୍ୱେଶ୍ଚନ୍ ଥିଲା ତାକୁ ଆମେ ଦେଖିଲୁ, କେଉଁଠି କେଉଁଠି ପ୍ରକାର ସେମିତି କ୍ୱେଶ୍ଚନ୍ ଆପଣଙ୍କୁ ଫସାଇ ପାରିବ। ତେଣୁ ଆପଣଙ୍କୁ ଡିପଲି ଏଥିରେ ପଢ଼ିବାକୁ ପଡ଼ିବ SSB TGT bio part ପାଇଁ। Okay, thank you for attention. ଆପଣଙ୍କର ଯଦି ଲଭ୍ ରହିଲା ପାର୍ଟିକୁଲାର ଆମେ ସବଜେକ୍ଟ ଉପରେ ବି ଆମେ ଭିଡ଼ିଓ ଆଣିବା। Okay, thank you.